ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।
ଦ ଡକ୍ଟର୍ସ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଅଛନ୍ତି ଆମ ସହିତ। ବିଶେଷ ଭାବରେ ଆମେ ଜଣେ ଓଡ଼ିଶାର କୃତବିଦ୍ୟ ଚିକିତ୍ସାବିତ୍ଙ୍କ ସହିତ ଅଛୁ। ତାଙ୍କ ବିଷୟରେ ସମ୍ୟକ ଭାବରେ ପରିଚୟ ଦେବା ତ ଗୋଟେ ବହୁତ ପ୍ରସଙ୍ଗଟି ଛୋଟ ହେଇଯିବ, କିନ୍ତୁ ଆମ ସହିତ ଅଛନ୍ତି ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ସାର୍, ଯିଏକି ସାର୍ ଅଛନ୍ତି ଦିଲ୍ଲୀ ଏମ୍ସରୁ ସୁପର ସ୍ପେଶାଲିଷ୍ଟ କରିକି ଆସିଛନ୍ତି ସର୍ଜରୀ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଉପରେ ଏବଂ ହାଇଟେକ୍ ମେଡିକାଲ କଲେଜରେ ସାର୍ ଅଛନ୍ତି ଡାଇରେକ୍ଟର ପ୍ରଫେସର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ସର୍ଜରୀ ଡିପାର୍ଟମେଣ୍ଟରେ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସାର୍, ଲାଗୁଛି ଯେମିତି ଆପଣ ଏବେ ଜଷ୍ଟ ଓଟିରୁ ଆସିଛନ୍ତି ବୋଧେ।
ହଁ, ଏଇନି ଜଷ୍ଟ ଗୋଟେ ମେଜର ଅପରେସନ୍ ଥିଲା ଗୋଟେ ପେସେଣ୍ଟର, ଯେଉଁଟାକି ତାର ଷ୍ଟୋମାକ୍ରେ ଗୋଟେ ବଡ଼ ଟ୍ୟୁମର୍ ଥିଲା। ତାକୁ ଆମେ ଲାପ୍ରୋସ୍କୋପି ମାଧ୍ୟମରେ ଏବେ ଅପରେସନ୍ କରିକି ଜଷ୍ଟ ଆମେ ସରିଲା। 2-3 ଘଣ୍ଟାର ଅପରେସନ୍ ଥିଲା। ପେସେଣ୍ଟ ପୁରା ସମ୍ପୂର୍ଣ୍ଣ ଭଲ ଅଛି।
ସାର୍, ଏଇ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି କହିଲେ ସାଧାରଣ ଗୋଟିଏ ମଣିଷଟିଏ, ଯିଏ ବିଜ୍ଞାନକୁ ବୁଝି ନାହାନ୍ତି ବା ବିଜ୍ଞାନ ତାଙ୍କ ପାଖରେ ପହଞ୍ଚି ପାରିନି, ଆମର ଗାଁ ଗହଳିର ଲୋକମାନେ ତାକୁ କ'ଣ ବୁଝିବେ? ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି କହିଲେ କ'ଣ ବୁଝିବେ?
ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ମାନେ ଆମର ଯେଉଁ ଖାଦ୍ୟ ଖାଉଛେ, ପାଟିର ମୁହଁଠାରୁ ଆରମ୍ଭ କରି ମଳଦ୍ୱାର ରାସ୍ତା ପର୍ଯ୍ୟନ୍ତ ଆମର ଆନ୍ତ ଅଛି, ଆଉ ଯେଉଁଟା ଛୋଟ ଆନ୍ତ ଅଛି, ବଡ଼ ଆନ୍ତ ଅଛି, ଆଉ ପେଟରେ ଆମର ଲିଭର ଅଛି, ଯେଉଁଟାକି ଆମକୁ ବଡ଼ିର ବିଭିନ୍ନ ଖାଦ୍ୟ ପଦାର୍ଥ ହଜମ କରିବାରେ ଆମକୁ ସାହାଯ୍ୟ କରେ। ତେଣୁ ଲିଭର, ପାନକ୍ରିଆସ୍, ଗଲ୍ ବ୍ଲାଡର ଆଉ ବଡ଼ ଆନ୍ତ ଆଉ ଛୋଟ ଆନ୍ତ, ଏଗୁଡ଼ାକୁ ନେଇକି ଆମର ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସିଷ୍ଟମ୍ କହୁଛନ୍ତି ଆମର ବଡ଼ିର, ସେଇଟା ହେଇଥାଏ। ଆଉ ଏଇଟା ପାଟିଠୁ ମଳଦ୍ୱାର ରାସ୍ତା ପର୍ଯ୍ୟନ୍ତ ହେଇଥାଏ। ଆଉ ଯେକୌଣସି ଡିଜିଜ୍, ଏଇ କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହୁଏ ଏଇ ଅର୍ଗାନ ଗୁଡ଼ାକରେ, ଆମେ ତାକୁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲର ସମସ୍ୟା ବୋଲି କହୁଥାଉ।
ସାର୍, ନର୍ମାଲି ସାଧାରଣ ଲୋକ ବାହାଟି ଆଜିକାଲି ଗ୍ୟାଷ୍ଟ୍ରିକ୍ ହେଇଛି ବୋଲି କହନ୍ତି। ସିଏ ଗ୍ୟାଷ୍ଟ୍ରିକ୍ ଆଉ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଦୁଇଟି ଯାକ କ'ଣ ସମାନ କଥା?
ଗ୍ୟାଷ୍ଟ୍ରାଇଟିସ୍ ଗୋଟେ ସିମ୍ପଟମ୍ସ। ଏଇଟା ବହୁତ କମନ୍ ଭାବରେ ଲୋକମାନେ ୟୁଜ୍ କରନ୍ତି, ଯେଉଁଥିରେ କ'ଣ ହୁଏ ନା ପେଟରେ କିଛି ବର୍ଣ୍ଣିଂ ସେନ୍ସେସନ୍, ଟିକେ ଜଳାପୋଡ଼ା ହେଲା ଭଳିଆ ଲାଗେ, ଅଳ୍ପ ଖାଇଲେ ପେଟ ଫୁଲେଇଲା ଭଳିଆ ଲାଗେ, ଆଉ ଇନଡାଇଜେସନ୍, ଏଗୁଡ଼ା ହେଉଛି ମାନେ କମନ୍ ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ସ। ଆଉ ବହୁତ ଟାଇମ୍ରେ ଆମର ଯେଉଁ ଷ୍ଟମାକରେ ଯେଉଁ ଏସିଡ଼୍ ସିକ୍ରେସନ୍ ହୁଏ, ତାକୁ ଯଦି ଉପରକୁ ଉଠି ଆସିଲା, ଆମର ଛାତିରେ ମଧ୍ୟ ଜଳାପୋଡ଼ା ହେଇଥାଏ। ତ ଏଇଟା ହେଉଛି ବେସିକାଲି ଗ୍ୟାଷ୍ଟ୍ରାଇଟିସ୍। ଆଉ ଗ୍ୟାଷ୍ଟ୍ରାଇଟିସ୍ ଯେଉଁ ବିମାରୀ, ଏଇଟା ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ହିଁ ଠିକ୍ କରନ୍ତି। ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ହେଉଛି ଗୋଟେ ବିଭାଗ, ଗ୍ୟାଷ୍ଟ୍ରାଇଟିସ୍ ହେଉଛି ଗୋଟେ ସମସ୍ୟା ଆମର, ଏଇଟା ଗୋଟେ ଟାଇପ୍ର ରୋଗ।
ବହୁତ ସୁନ୍ଦର କଥାଟି ଆପଣ ଆମର ଦର୍ଶକମାନଙ୍କୁ ବୁଝେଇକରି କହିଦେଲେ ଯେ ଗ୍ୟାଷ୍ଟ୍ରିକ୍ ଆଉ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଦୁଇଟା ଯାକ ଗୋଟିଏ ରୋଗ ହେଲେ ଗୋଟିଏ ହେଲା ବିଭାଗ। ଏ ଦୁଇଟି କଥା ଉପରେ ଆପଣ ଆମର ଦିଲ୍ଲୀ ଏମ୍ସରୁ ସୁପର ସ୍ପେଶାଲିଟି କୋର୍ସ କରିକି ଆସିଛନ୍ତି ଏବଂ hi tech medical college and ହସ୍ପିଟାଲରେ ଆପଣ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡିପାର୍ଟମେଣ୍ଟର ଡାଇରେକ୍ଟର, ପ୍ରଫେସର, ସର୍ଜରୀ ହେଡ୍ ଭାବରେ ଅଛନ୍ତି। ସାର୍, ନର୍ମାଲି ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ଟା ବା ଗ୍ୟାଷ୍ଟ୍ରିକ୍ ରୋଗଟା କେଉଁ କାରଣ ଯୋଗୁଁ ସାଧାରଣ ଲୋକମାନଙ୍କ ପାଖରେ ଲୋକମାନେ କଷ୍ଟ ଭୋଗିଥାନ୍ତି ବା ଏ ରୋଗଟା କୋଉଥିପାଇଁ ହେଇଥାଏ?
ନର୍ମାଲି କ'ଣ ହୁଏ ନା ଯେଉଁ ଗ୍ୟାଷ୍ଟ୍ରାଇଟିସ୍ର ସମସ୍ୟା ବହୁତ କମନ୍ ଆମ ସମାଜରେ, ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଖରେ ଦେଖାଯାଇଥାଏ। ଆଉ ମୋଷ୍ଟ କମନ୍ ଏହାର କାରଣ ହେଲା କି ଆମର ଖାଦ୍ୟ ପଦାର୍ଥର ଅନିୟମିତତା। ଆମେ ଠିକ୍ ଟାଇମ୍ରେ ଖାଉନଥିବା। ଗୋଟେ ଦିନ ସକାଳେ 7ଟାରେ ଖାଇଲେ ଆଉ ଦିନ 12ଟା 2ଟାରେ ଖାଉଛେ। ତ ଆମେ ଯଦି ଖାଦ୍ୟ ଠିକ୍ ଟାଇମ୍ରେ ନ ଖାଇବା, ତା ସହିତ ଯଦି ତେଲ ମସଲା ଅଧିକ ଖାଇବା କି ବାହାରେ ଯେଉଁ ଆମର ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଖାଦ୍ୟ ପଦାର୍ଥ ମିଳୁଛି ସେଗୁଡ଼ା ଖାଇଲେ ମଧ୍ୟ ତା'ର ଯେଉଁ ଫୁଡ଼ର ଯେଉଁ ଖାଦ୍ୟର ହାଇଜିନ୍ ଏତିକି ମେଣ୍ଟେନ୍ ହେଇନଥାଏ, ସେଗୁଡ଼ା ମଧ୍ୟ ଖାଇଲେ ଆମର ଗ୍ୟାଷ୍ଟ୍ରାଇଟିସ୍ ହୋଇଥାଏ। ସେଥିରେ କ'ଣ ହୁଏ, ଯଦି ଖାଦ୍ୟ ପଦାର୍ଥ ଆଉ ଜଳର ଯଦି ଆମର ହାଇଜିନ୍ଟା ପ୍ରପରଲି ମେଣ୍ଟେନ୍ ହୁଏ, ଗୋଟେ ମୋଷ୍ଟ କମନ୍ କାରଣ ହେଇଥାଏ ଗୋଟେ ବ୍ୟାକ୍ଟେରିଆର ଇନଫେକ୍ସନ୍, ତାକୁ କୁହନ୍ତି ହେଲିକୋବ୍ୟାକ୍ଟର ପାଇଲୋରି। ଏ ଯେଉଁ ବ୍ୟାକ୍ଟେରିଆଟା ଆମ ଷ୍ଟୋମାକରେ ଇନଫେକ୍ସନ୍ କରି କ୍ରନିକ୍ ଗ୍ୟାଷ୍ଟ୍ରାଇଟିସ୍ କରିଥାଏ। ତେଣୁ ପର୍ଟିକୁଲାରଲି ଆମର ଖାଦ୍ୟ ପଦାର୍ଥର ଅନିୟମିତତା, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଆଉ ବାହାର ଖାଦ୍ୟ ଖାଇବା ଯୋଗୁଁ ଗ୍ୟାଷ୍ଟ୍ରାଇଟିସ୍ ହେଇଥାଏ।
ସେ ଯେଉଁ କ୍ରନିକ୍ ଗ୍ୟାଷ୍ଟ୍ରିକ୍ କହିଲେ, ସେ ବିଷୟରେ କ'ଣ କୁହନ୍ତୁ? କ୍ରନିକ୍ ଗ୍ୟାଷ୍ଟ୍ରିକ୍ କହିଲେ କ'ଣ ବୁଝାଯିବ?
କ୍ରନିକ୍ ଗ୍ୟାଷ୍ଟ୍ରାଇଟିସ୍ ମାନେ ବହୁତ ଦିନ ଧରି ଯେଉଁ ମୁଁ ଯେମିତି କହିଲି ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ ଗୁଡ଼ା ଯଦି ବହୁତ ଦିନ ଧରିକି ଜଣକୁ ରହିଛି, ତାକୁ କ୍ରନିକ୍ ଗ୍ୟାଷ୍ଟ୍ରାଇଟିସ୍ କୁହାଯିବ।
ଏଇଟା କ'ଣ ସାର୍ ଭଲ ହେଇପାରିବ ବା ଭଲ ହେଇଯାଇପାରୁଛି କି ବର୍ତ୍ତମାନ ସମୟରେ?
କ୍ରନିକ୍ ଗ୍ୟାଷ୍ଟ୍ରାଇଟିସ୍ ଭଲ ହେଇଯିବ, ଏଥିରେ କିଛି ଦୁବିଧା ନାହିଁ। କିନ୍ତୁ ଆମକୁ ମେଡ଼ିସିନ ସହିତ ଖାଦ୍ୟ ପଦାର୍ଥର ଆଉ ଜୀବନଶୈଳୀର ପରିବର୍ତ୍ତନ ଆବଶ୍ୟକ।
ଯେମିତି ଆମେ ଠିକ୍ ଟାଇମ୍ରେ ଖାଇବା, ଖାଦ୍ୟ ଏକାବେଳେ ପୁରା ଫୁଲ୍ ପେଟ କରିକି ଆମେ ଖାଇବାନି। କିଛି ଆରାଉଣ୍ଡ 50 ଟୁ 60% ଆମ ଖାଦ୍ୟ ଖାଇବା, ଆଉ 10-20% ପାଣି ସହିତ ଯିବ ଆମ ପେଟକୁ, ଆଉ 10-20% ଖାଲି ରହିବା ଦରକାର। ଆମେ ଯଦି ପେଟ ଫୁଲ୍ କରିକି ଖାଦ୍ୟ ଖାଇଦେବା, ତାହେଲେ ସେଗୁଡ଼ା ଏସିଡ୍ ରିଫ୍ଲକ୍ସ ହୁଏ। ଆଉ ଠିକ୍ ଟାଇମ୍ରେ ଖାଇବା, ପ୍ରତ୍ୟେକ ଦିନ ଆମେ ବ୍ରେକଫାଷ୍ଟ ଆଉ ଲଞ୍ଚ ଆଉ ଡିନର୍ ଠିକ୍ ଟାଇମ୍ରେ ନ ଖାଇଲେ କ'ଣ ହୁଏ ନା, ପେଟରେ ଯେଉଁ ଏସିଡ୍ ସିକ୍ରେସନ୍ ହୁଏ, ସେଗୁଡ଼ା ଗ୍ୟାଷ୍ଟ୍ରାଇଟିସ୍ ବେଶୀ କରିଥାଏ। ଆଉ ତେଲ ମସଲାଯୁକ୍ତ ଖାଦ୍ୟ, ସେଗୁଡ଼ା ମଧ୍ୟ ଶରୀରରେ ବେଶୀ ଏସିଡ଼୍ର ପ୍ରଡକ୍ସନ୍ ବଢ଼ାଇଥାଏ। ଆଉ ଯେମିତି ସୋଡ଼ା, କୋକା କୋଲା, ଏଗୁଡ଼ା ଯେଉଁ ଆମେ ୟୁଜ୍ କରୁଛେ, ଯେଉଁ ସୋଡ଼ା ଜାତୀୟ ଯେଉଁ ପାନୀୟ ଦ୍ରବ୍ୟ, ଏଗୁଡ଼ା ମଧ୍ୟ ଜଣେ ଆଭଏଡ଼ କରିବା ଆବଶ୍ୟକ।
କିନ୍ତୁ ସାର୍, ଦେଖାଯାଉଛି ଆଜିକାଲି ସାଧାରଣ ଭାବରେ ସାଧାରଣ ଗୋଟିଏ ଗୋଟିଏ ପରିବାରରେ ଯଦି 10 ଜଣ ପରିବାରର ସଦସ୍ୟ ଥିବେ, ତା ଭିତରୁ ଅତି କମରେ 4-5 ଜଣ ନିଶ୍ଚୟ ଗ୍ୟାଷ୍ଟ୍ରିକ୍ ରୋଗର ସେ ଆକ୍ରାନ୍ତ ହେଇଥାନ୍ତି। ତାର ମୁଖ୍ୟ କାରଣ ଖାଦ୍ୟପାନଟା କ'ଣ ହେବା ଦରକାର? ଆପଣ କହିଲେ ଏଇ ଖାଦ୍ୟ, କିନ୍ତୁ ଖାଦ୍ୟଟା ସକାଳ ଠାରୁ ତମ ରାତି, ମାନେ ବ୍ରେକଫାଷ୍ଟ ଠାରୁ ଡିନର ପର୍ଯ୍ୟନ୍ତ ତାଙ୍କର କ'ଣ ଖାଦ୍ୟଟା ହେବା ଦରକାର, କେଉଁଭଳି ଖାଦ୍ୟ ହେବା ଦରକାର?
ତେଲ ମସଲା ଟିକେ କମ୍ ହେବା ଦରକାର ଆଉ ଠିକ୍ ଟାଇମ୍ରେ ଖାଦ୍ୟ ଖାଇବା ଦରକାର। ଆଉ ଯେମିତି କହିଲି, ଫାଷ୍ଟ ଫୁଡ଼୍ ଆଇଟମ୍ସ ମଧ୍ୟ ଖାଦ୍ୟରେ କମ୍ ହେବା ଦରକାର।
ସାର୍, ଏଇ ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡିପାର୍ଟମେଣ୍ଟ ଆପଣ ବର୍ତ୍ତମାନ ହାଇଟେକ୍ ମେଡିକାଲ କଲେଜରେ ଖୋଲିଛି, ଆର କେମିତି ଆରମ୍ଭ ହେଲା ଏବଂ ଆର ଉପାଦେୟତାଟା କ'ଣ ଏବଂ କାର୍ଯ୍ୟ କେମିତି କରୁଛି?
ଆକ୍ଚୁଆଲି ଏଠି ମୁଁ ଏବେ 2 ମାସ ହେଲା ଜଏନ୍ କରିଛି ଆଉ ଡାଇରେକ୍ଟର ଆଉ ପ୍ରଫେସର ହିସାବରେ। ଆମେ ଏଠି ଯେଉଁ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଆଉ ଆଡ଼ଭାନ୍ସ ଲାପ୍ରୋସ୍କୋପିକ୍ GI ସର୍ଜରୀର ଗୋଟେ ଡିପାର୍ଟମେଣ୍ଟ ଆମେ ଆରମ୍ଭ କରିଛୁ। ଆଉ ଏ ଡିପାର୍ଟମେଣ୍ଟରେ, ମାନେ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଆଉ ଆଡ଼ଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀରେ ଆମେ ବିଭିନ୍ନ ପ୍ରକାର ପେଟ ରୋଗର ସର୍ଜରୀ ଆମେ କରୁ, ଯେମିତି କି ଗଲ୍ ଷ୍ଟୋନ୍ ଅପରେସନ୍ ହେଲା, ଆପେଣ୍ଡିସାଇଟିସ୍ ହେଲା, ଆଉ ବିଭିନ୍ନ ପ୍ରକାର ପେଟର କ୍ୟାନ୍ସର, ଯେମିତି ହେଲା ଷ୍ଟୋମାକ୍ କ୍ୟାନ୍ସର, ଫୁଡ଼୍ ପାଇପ୍ର cancer, liver cancer, gall bladder, pancreas cancer, ଏଗୁଡ଼ା ସବୁ ଟ୍ରିଟମେଣ୍ଟ କରାଯାଏ। ଆଉ ଗୋଟେ ହେଲା କୋଲୋନ୍ କ୍ୟାନ୍ସର, ରେକ୍ଟାଲ କ୍ୟାନ୍ସର, ଯେଉଁ ମଳଦ୍ୱାରରେ, ଯେଉଁ ବଡ଼ ଆନ୍ତରେ ଯେଉଁ କ୍ୟାନ୍ସର ହେଇଥାଏ, ଏସବୁ ବିଭିନ୍ନ ପ୍ରକାର କ୍ୟାନ୍ସରର ମଧ୍ୟ ଆମେ ଟ୍ରିଟମେଣ୍ଟ କରୁ ସର୍ଜିକାଲ ପଦ୍ଧତିରେ। ଆଉ ଅନ୍ୟ ଯେଉଁ ଜିନିଷ ଗୁଡ଼ା ହେଲା କି ଯେମିତି କ'ଣ, ଯେକୌଣସି ଲିଭର ଡିଜିଜ୍, ପେସେଣ୍ଟର ସିରୋସିସ୍ ହେଇଯାଇଛି କି ଲିଭର ଫେଲିଓର ଅଛି, ପେସେଣ୍ଟର ଜଣ୍ଡିସ୍ ଅଛି, ସେ ଟାଇପ୍ର ପେସେଣ୍ଟ ମଧ୍ୟ ଆମେ ଆମ ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ କରୁ। ଆଉ ଗୋଟେ ଜିନିଷ ହେଲା କି ଆମେ 80 ଟୁ 90% ଯେଉଁ ଆମର ସର୍ଜରୀ, ଯେଉଁ ପେଟ ଚିରା ହେଇକି କରାଯାଏ, ଆମେ ତାକୁ ଲାପ୍ରୋସ୍କୋପି ମାଧ୍ୟମରେ କରୁଛୁ। ଏଟାକୁ କୁହାଯାଏ ଆଡ଼ଭାନ୍ସ ଲାପ୍ରୋସ୍କୋପିକ୍ ସର୍ଜରୀ। ଆମ ପାଖରେ ଏବେ ସବୁ ପ୍ରକାର ଗ୍ୟାଜେଟ୍ସ ରହିଛି ଏଇ ଆଡ଼ଭାନ୍ସ ଲାପ୍ରୋସ୍କୋପି ସର୍ଜରୀ ପାଇଁ। ଆଉ ଯେଉଁ ପଦ୍ଧତିରେ ଆମେ କ'ଣ କମ୍ ଚିରାରେ, ଏରାଉଣ୍ଡ 2ରୁ 3 ସେଣ୍ଟିମିଟର ଚିରାରେ ପେସେଣ୍ଟର ଜଟିଳ ଅପରେସନ୍ କରାଯାଉଛି, ଆଉ ଯେଉଁଥିରେ ପେସେଣ୍ଟକୁ କମ୍ ପେନ୍ କମ୍ ରହୁଛି, ଇଞ୍ଜେକ୍ସନର ଯେଉଁ ଦରକାର ହେଉଛି ପେନ୍ କିଲର୍ସର, ତା'ର ବି ରିକ୍ୱାରମେଣ୍ଟ ବହୁତ କମ୍ ହେଇଯାଉଛି, ଆଉ ପେସେଣ୍ଟ ଜଲ୍ଦି ହିଁ ହସ୍ପିଟାଲରୁ ଡିସଚାର୍ଜ ହେଇପାରୁଛି। ୟାର ଏସବୁ ଜିନିଷ ଗୁଡ଼ା, ମାନେ ଯେଉଁ ଆଡ଼ଭାନ୍ସ ଲାପ୍ରୋସ୍କୋପି ସର୍ଜରୀ, ଏଗୁଡ଼ା ହେଉଛି ମାନେ ଆଡ଼ଭାଣ୍ଟେଜେସ୍।
ସାର୍, ବର୍ତ୍ତମାନ ଆପଣ କହୁଥିଲେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡିପାର୍ଟମେଣ୍ଟରେ ଆପଣଙ୍କ କ୍ୟାନ୍ସର ଅପରେସନ କରୁଛନ୍ତି, କିନ୍ତୁ ଏଇଟା ତ ଭାରି କଷ୍ଟଲି ବୋଧହୁଏ। ସାଧାରଣ ଲୋକଟିଏ କ୍ୟାନ୍ସର ଅପରେସନ କରିବା କଥା, କ୍ୟାନ୍ସର କଥାଟି ଶୁଣିଲେ ବୋଧେ ଡରି ଯାଉଥିବ। କିନ୍ତୁ ଆପଣ ଦୁଇଟି କଥା ସାର୍ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ। ଆପଣ ହାଇଟେକ୍ ମେଡିକାଲ କଲେଜରେ ବା ହାଇଟେକ୍ ହସ୍ପିଟାଲରେ ଗୋଟେ ବଡ଼ ବ୍ୟବସ୍ଥା କରିଛନ୍ତି, ଆପଣ ତାର ହେଡ୍ ଡିପାର୍ଟମେଣ୍ଟ ହିସାବରେ ଅଛନ୍ତି, କିନ୍ତୁ ଆର ଗୋଟେ ସାଧାରଣ ବର୍ଗର ଲୋକଟିଏ କେତେ ଖର୍ଚ୍ଚ ଆସିବ?
ଯେମିତି ବିଭିନ୍ନ କ୍ୟାନ୍ସରର ଅପରେସନର କଷ୍ଟ ଡିଫରେଣ୍ଟ। ଆଉ ଆଜିକା ଦିନରେ କହିବାକୁ ଗଲେ ହାଇଟେକ୍ ମେଡ଼ିକାଲ କଲେଜରେ ପର୍ଟିକୁଲାରଲି ଆମର ଯେଉଁ ଏବେ ଯେଉଁ ଡିପାର୍ଟମେଣ୍ଟ ଆମେ କରିଛୁ, surgical gastroenterology advance laparoscopic surgery department କରିଛୁ, ଯେଉଁଥିରେ ସବୁ ପ୍ରକାର GI କ୍ୟାନ୍ସରର ଟ୍ରିଟମେଣ୍ଟ ଆମେ କରୁଛୁ, ଆଉ ତା ପୁଣି ଲାପ୍ରୋସ୍କୋପି ମାଧ୍ୟମରେ। ଏହାର କଷ୍ଟ ବହୁତ ଆମେ କମ୍ରେ କରିଛୁ ଏଠି। ଆଉ ଆମର ଯେଉଁ ପ୍ରତିଷ୍ଠାତା, ହାଇଟେକ୍ ମେଡ଼ିକାଲ କଲେଜର ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା କି ମୁଁ କମ୍ ପଇସାରେ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଆମର ଓଡ଼ିଶାର ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଆମେ ତାଙ୍କ ପାଖକୁ ପହଞ୍ଚାଇ ପାରିବୁ ସେଇ ପ୍ରକାର ଟ୍ରିଟମେଣ୍ଟ, ସେଇଟା ତାଙ୍କର ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଚାହୁଁଛୁ। ଆଉ ସେଇ ଯୋଗୁଁ ଆମେ ଏ ଡିପାର୍ଟମେଣ୍ଟଟାକୁ ଧୀରେ ଧୀରେ ଗଢ଼ିକି ଆମର ପୁରା ଗୋଟେ ଟିମ୍ ଅଛି, ଆମର ସୁଦକ୍ଷ ଟିମ୍। ଆଉ ତା ବଦଳରେ ଆମେ ଏଇ ଟାଇପ୍ର ଯେଉଁ ଆଡ଼ଭାନ୍ସ ଯେଉଁ ଟ୍ରିଟମେଣ୍ଟ ହେଉଛି ଆଜିକାଲି, ଯେଉଁ ଲାପ୍ରୋସ୍କୋପିକ୍ ସର୍ଜରୀ ମାଧ୍ୟମରେ କ୍ୟାନ୍ସରର ଅପରେସନ୍, ସେଗୁଡ଼ା ଆମେ କରିପାରୁଛୁ। ଆଉ କଷ୍ଟ ଦେଖିବାକୁ ଗଲେ ଓଡ଼ିଶାରେ ସବୁଠୁ ଏଇଟା କଷ୍ଟ ଇଫେକ୍ଟିଭ ହସ୍ପିଟାଲ।
ବହୁତ କମ୍ ପଇସାରେ ଆମେ ଅପରେସନ୍ କରାଯାଉଛି। ଅନ୍ୟ ହସ୍ପିଟାଲ ଅପେକ୍ଷା 50% କମ୍, ମାନେ ମୁଁ କହିପାରିବି 50%ରୁ କମ୍ ପଇସାରେ ମଧ୍ୟ ଆମେ ଏଠି ଅପରେସନ୍ କରୁଛୁ। ଆଉ ଗରିବ ଶ୍ରେଣୀର ଲୋକମାନଙ୍କୁ ଆମେ ମଧ୍ୟ ଅଲମୋଷ୍ଟ ଫ୍ରିଲି ଟ୍ରିଟମେଣ୍ଟ କରାଯାଉଛି ଏଠି।
ସାର୍, ଯେମିତି ସରକାରଙ୍କ ତରଫରୁ ଥିବା ବିଜୁ କୃଷକ ଯୋଜନା କାର୍ଡ କିମ୍ବା କାହାର ନିମ୍ନ ମଧ୍ୟବିତ୍ତ ବା ଅତି ଗରିବ ଶ୍ରେଣୀର ଲୋକମାନଙ୍କର, ଯେଉଁମାନଙ୍କର ରୋଜଗାର କମ୍, ସେମାନଙ୍କ ପାଇଁ ଆପଣଙ୍କର ଯୋଜନା କ'ଣ ଅଛି?
ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଆମେ ତାଙ୍କୁ ଫ୍ରି ଟ୍ରିଟମେଣ୍ଟ କ୍ୟାନ୍ସର ସର୍ଜରୀର ସୁବିଧା ଦେଉଛୁ ଆଉ ତାଙ୍କ ପାଖରୁ ଆମେ କୌଣସି ଚାର୍ଜ କରାଯାଉ ନାହିଁ।
ସାର୍, ଗୋଟେ କଥା ଯେ ଆପଣ ତ ବହୁତ ସୁନ୍ଦର କଥା କହିଲେ, ହାଇଟେକ୍ ମେଡିକାଲ କଲେଜରେ ଆପଣ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଓଡ଼ିଶାରେ ବୋଧହୁଏ ଏଇଟା ପ୍ରଥମ ବୋଲିକି ଆପଣ କହିଛନ୍ତି ଏବଂ ଓଡ଼ିଶାର ଅନେକ ରୋଗୀ ଆପଣଙ୍କ ପାଖରେ ଆସି ସୁସ୍ଥ ହେଇକି ଯାଉଛନ୍ତି। କିନ୍ତୁ ଗୋଟେ କଥା ଯେ ଏଇ ଯେଉଁ ଖାଦ୍ୟ ପାନୀୟ କ'ଣ ଗୋଟେ ନର୍ମାଲି ଜଣେ ବାଲାନ୍ସ ଫୁଡ ଖାଇବା ଦରକାର ଯେ ଆଗାମୀ ଦିନରେ ସେ ଏଇସବୁ ରୋଗଠାରୁ ସେ ଦୂରେଇକି ରହିବ ବା ରୋଗ ତା ହେଇପାରିବ ନାହିଁ ବା ହେବ ନାହିଁ?
ଯେମିତି କହିବାକୁ ଗଲେ ବିଭିନ୍ନ ପ୍ରକାର ଯେଉଁ କ୍ୟାନ୍ସର ଗ୍ୟାଷ୍ଟ୍ରାଇଟିସ୍ ହୁଏ, ଏଇଟା ଆମର ମେନଲି ଖାଦ୍ୟ ପଦାର୍ଥର ଅନିୟମିତତା ଯୋଗୁଁ ହେଇଥାଏ। ଆମକୁ ଖାଦ୍ୟରେ ତେଲ ମସଲାର ପରିମାଣ କମ୍ କରିବାକୁ ପଡ଼ିବ, ହାଇ ଫାଇବର ଡାଏଟ୍ ବଢ଼ାଇବାକୁ ପଡ଼ିବ। ମାନେ ଡାଏଟ୍ରେ ଆମର ଖାଦ୍ୟରେ ଯେମିତି ପନିପରିବା ଜାତୀୟ ଖାଦ୍ୟ ଆମକୁ ଅଧିକ ଖାଇବାକୁ ପଡ଼ିବ ଆଉ ସେଥିରେ ମାନେ ଯେଉଁ ନନଭେଜ୍ ଆଇଟମ୍ସ ଲାଇକ୍ ଆପଣ ଭାବନ୍ତୁ କି ଯେଉଁ ମଟନ୍ ହେଲା, ଚିକେନ୍ ହେଲା, ୟାର ପରିମାଣ କମ୍ କରିକି ଫାଇବର ଡାଏଟ୍ର ଅଧିକ ଅଂଶ ବଢ଼ାଇବାକୁ ପଡ଼ିବ।
ସାର୍, ଫାଇବର ଡାଏଟ୍ କହିଲେ ଏଇଠି ଗୋଟିଏ ଆମର ସାଧାରଣ ଯେଉଁ ଦର୍ଶକମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନଙ୍କ ପାଇଁ ଟିକେ ସଂକ୍ଷେପରେ କହିଦିଅନ୍ତୁ ଫାଇବର ଡାଏଟ୍ କହିଲେ।
ଫାଇବର ଡାଏଟ୍ ମାନେ କି ଯେମିତି ଶାଗ, ପନିପରିବା ଆଉ ବିଭିନ୍ନ ପ୍ରକାର ଗ୍ରୀନି ଭେଜିଟେବଲ୍ସ, ସବୁଜ ପନିପରିବା ଯେଉଁଟା କହୁଛନ୍ତି, ଏଗୁଡ଼ା ହେଉଛି ଫାଇବର ଡାଏଟ୍।
ସାର୍, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏଇ ଗ୍ୟାଷ୍ଟ୍ରିକଟା ପରବର୍ତ୍ତୀ ସମୟରେ କ୍ୟାନ୍ସରର ରୂପ ନେଉଛି ଏବଂ ତାହା ମଧ୍ୟ ଆପଣଙ୍କ ପାଖରେ ଲୋକମାନେ ଭଲ ହେଇକି ଯାଉଛନ୍ତି। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଏଠି ଉଠୁଛି, ଯଦି ଗୋଟିଏ ରୋଗୀଟିଏ ପ୍ରଥମ ତାର କେଉଁ ଲକ୍ଷଣ ଦେଖିଲେ ବା କ'ଣ ତାର ଶରୀରରେ ଅନିୟମିତତା ଦେଖିଲେ ସେ ଜାଣିପାରିବ ଏବଂ ଆପଣଙ୍କ ଭଳି ସୁଦକ୍ଷ ଚିକିତ୍ସାବିତ୍ଙ୍କ ପରାମର୍ଶ ନେବ, କ'ଣ ତା ଶରୀରରେ ଗୋଟେ ସେ ଲକ୍ଷଣ ଦେଖିଲେ ଆପଣଙ୍କ ପାଖରେ ପହଞ୍ଚିବ?
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ, ଯେଉଁଗୁଡ଼ା କି ଆମର ପେସେଣ୍ଟ ମାନେ ବହୁତ ଲେଟ୍ ଷ୍ଟେଜ୍ରେ କ୍ୟାନ୍ସର ଧରିକି ଆସନ୍ତି। କ୍ୟାନ୍ସରର ବହୁତ ଅର୍ଲି ଯେଉଁଟା ମୂଳରୁ ଯେଉଁଟା ସମସ୍ୟା ହେଲା, ଯେଉଁଟାକି ଆମେ କହିପାରିବା କି ଗୋଟେ ପେସେଣ୍ଟର କ୍ୟାନ୍ସର ଥାଇପାରେ, ସେ ଯେଉଁ ଲକ୍ଷଣ ଗୁଡ଼ିକ ହେଲା, ଯଦି ଜଣଙ୍କର ଭୋକ ନ ଲାଗୁଛି, ସଡ଼ନଲି ଭୋକ ହଠାତ୍ ତା'ର ଭୋକର ମାନେ ପରିମାଣ କମିଗଲା, ଖାଇଲା ମାନେ ପେସେଣ୍ଟକୁ ଅଳ୍ପ ଖାଇଲେ ପେଟ ପୁରି ଯାଉଛି, କି ବାନ୍ତି ହେଉଛି, ଖାଦ୍ୟ ପରେ ତା'ର ବାନ୍ତି ଆସିଲା, କି ବ୍ଲଡ଼ ଭୋମିଟିଂ ହେଲା, କି ମଳଦ୍ୱାର ରାସ୍ତାରୁ ତା'ର ରକ୍ତ ଝାଡ଼ାରେ ପଡ଼ିବା, ପେଟ ଫୁଲେଇବା, ପେଟରେ ପେନ୍ ହେବା, ଆଉ ପେଟରେ କୌଣସି ଜାଗାରେ ପାଣି ଜମିବା, ଯଦି ପେଟ ଫୁଲେଇକି ରହୁଛି, ତେଣୁ ଏଗୁଡ଼ା ହେଉଛି କ୍ୟାନ୍ସରର ସମସ୍ୟା। ଆଉ ୱେଟ୍ ଲସ୍, ଯଦି ଜଣଙ୍କର ମାନେ ଓଜନ ହଠାତ୍ କମିଗଲା, 6 ମନ୍ଥ ଭିତରେ ଯଦି 6-7 କେଜି କମିଯାଉଛି, ଦେନ୍ ଏଇଟା ଗୋଟେ କ୍ୟାନ୍ସରର ଗୋଟେ ଲକ୍ଷଣ ହେଇପାରେ। ଆଉ ଗୋଟେ କଥା, ଯଦି ଜଣକୁ ଦୁର୍ବଳ ଲାଗିଲା, ୱିକନେସ୍ ଲାଗିଲା, ୟା ମାନେ କି ତା'ର ବଡ଼ିରେ କ୍ୟାନ୍ସର ଇଫେକ୍ଟ ଯୋଗୁଁ ତା'ର ହିମୋଗ୍ଲୋବିନ୍ କମ୍ ରହୁଛି ଆଉ ତାର ଯେଉଁ ବଡ଼ିର ଯେଉଁ ଇଫେକ୍ଟଟା ରହୁଛି ଆଉ ତାକୁ ପୁରା ଦୁର୍ବଳ କରିଦେଉଛି। ସେଥିପାଇଁ ସେ ଆସିକି ତୁରନ୍ତ ଆମକୁ ମାନେ ଯେଉଁ ପରାମର୍ଶଦାତା ଅଛନ୍ତି, ଯେଉଁମାନେ ସୁଦକ୍ଷ ଡକ୍ଟର, ତାଙ୍କ ସହିତ ପରାମର୍ଶ କରନ୍ତୁ।
କିନ୍ତୁ ସାର୍, ଦେଖାଯାଏ ଆମ ସାଧାରଣ ପରିବାରରେ ଯଦି ଲୋକଟିଏ ତାର କିଛି ହଜମ ହେଉନି ବା ଗ୍ୟାଷ୍ଟ୍ରିକ୍ ତାର ବାରମ୍ବାର ଦେଉଛି, ହାକୁଡ଼ି ଦେଉଛି, ସେ କ'ଣ କରେ, ଗୋଟେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନଟେ ରେଗୁଲାର କ୍ରନିକଲି ଖାଇ ଚାଲେ, ମାସ ମାସ ବର୍ଷ ବର୍ଷ ଧରି ଖାଏ। କିନ୍ତୁ ଏଇ ଯେଉଁ ଖାଇବାର ଯେଉଁ ନିୟମିତତାଟାକୁ କମେଇ ଦେଇ ଯଦି ଏଥିପାଇଁ ପରମାନେଣ୍ଟ ସେ ମେଡ଼ିସିନ ଖାଏ, ତାହେଲେ ଗ୍ୟାଷ୍ଟ୍ରିକ୍ ରୋଗରୁ ନିଶ୍ଚୟ ଭଲ ହେଇଯାଇପାରିବ କି?
ନାଇଁ, ଜଣେ ବିନା ପରାମର୍ଶରେ ପରମାନେଣ୍ଟ ମେଡ଼ିସିନ ଖାଇବା କଥା ନୁହେଁ। ଯଦି ଜଣଙ୍କର ହାକୁଟି ଆସୁଛି, ଇନଡାଇଜେସନ୍ ରହୁଛି, ଏଇଟା ବି ଗୋଟେ ସମସ୍ୟା, ଗୋଟେ ଜଟିଳ ସମସ୍ୟାର ବି ହେଇପାରେ ଇଏ। ତେଣୁ ଜଣେ ତୁରନ୍ତ ଡକ୍ଟରଙ୍କୁ ଦେଖେଇକି ପରାମର୍ଶ କରି ଗୋଟେ ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି ନିହାତି କରିବା ଆବଶ୍ୟକ। ସେଥିରେ କ'ଣ ହୁଏ, ଇଭେନ୍ ଯେଉଁ ଷ୍ଟୋମାକ୍ କ୍ୟାନ୍ସରର ସିମ୍ପଟମ୍ ହେଉଛି କି ଇନଡାଇଜେସନ୍, ଆଉ ଟିକେ ଖାଇଲା ମାନେ ତାକୁ ହେକୁଟିଆ ଆସିବା, ବାନ୍ତି ହେବା, ଆଉ ଅଳ୍ପ ଖାଇଲେ ଯେମିତି ପେଟ ଭରିଯିବା, ଏଗୁଡ଼ା ବି ତା'ର ସିମ୍ପଟମ୍ସ। ତେଣୁ ସେ ଡକ୍ଟରଙ୍କ ପାଖକୁ ଯାଇ ତାଙ୍କୁ ପରାମର୍ଶ କରି ଆଗ ଗୋଟେ ଅଲ୍ଟ୍ରାସାଉଣ୍ଡ କି ଏଣ୍ଡୋସ୍କୋପି ଗୋଟେ କରିକି କ୍ଲିଅର୍ ହେଇଯିବା ଦରକାର କି ଭିତରେ ତ ଆଉ କିଛି ଜଟିଳ ସମସ୍ୟା ନାହିଁ। ଯଦି ସେମିତି କିଛି ନାହିଁ, ତାହେଲେ ତାକୁ କିଛି ମାତ୍ରାରେ ମାନେ ମେଡ଼ିସିନ ଆମେ ଦେଉ, ଯେଉଁଟାକି ତାକୁ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଖାଇବାକୁ ପଡ଼େ। କୌଣସି ଗ୍ୟାଷ୍ଟ୍ରାଇଟିସ୍ ମେଡ଼ିସିନ ଜଣେ ଦୀର୍ଘ ଦିନ ଧରି ଖାଇବା କଥା ନୁହେଁ ବିନା ପରାମର୍ଶରେ, କାହିଁକିନା ୟାର ବି ଗୋଟେ ସାଇଡ଼୍ ଇଫେକ୍ଟସ୍ ଥାଏ, ବଡ଼ି ଉପରେ ତା'ର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଯେକୌଣସି କିଛି ବି ଆପଣଙ୍କର ଡିଜିଜ୍ ରହୁଛି ବି, ଦୀର୍ଘ ଦିନ 2ରୁ 3 ସପ୍ତାହ ଅଧିକ ହେଇଗଲାଣି, ଆପଣ ଯାଇକି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଆଉ ଓଭର the counter medicine, ଯେମିତି ଆମେ ଯାଇକି ମେଡ଼ିସିନ ଷ୍ଟୋରରୁ ସିଧା ଯାଇକି ଆମକୁ ଗୋଟେ ଗ୍ୟାଷ୍ଟ୍ରାଇଟିସ୍ ଟାବଲେଟ୍ ଦେଇଦିଅନ୍ତୁ, ଆମେ ଖାଇଦେବା, ଏ ଟାଇପ୍ର ଦୀର୍ଘ ଦିନ ଧରି ଖାଆନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଅଛୁ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆମ ଓଡ଼ିଶାର ଜଣେ ବିଶିଷ୍ଟ ଚିକିତ୍ସାବିତ୍, ଓଡ଼ିଶାରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ସାର୍, ଯିଏ ଦିଲ୍ଲୀ ଏମ୍ସରେ ସୁପର ସ୍ପେଶାଲିଟି କରିକି ଆସିଛନ୍ତି ଏବଂ hi tech medical college and ହସ୍ପିଟାଲରେ ଡାଇରେକ୍ଟର ପ୍ରଫେସର, ସର୍ଜରୀ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଆମେ ତାଙ୍କ ସହିତ ଗୋଟିଏ ସୁନ୍ଦର ବାର୍ତ୍ତାଳାପ କରୁଛୁ ଖାସ୍ ଆପଣଙ୍କ ପାଇଁ। ଶେଷ ପ୍ରଶ୍ନଟିଏ, ପ୍ରଶ୍ନ ନୁହେଁ, ଗୋଟିଏ ଅନୁଭୂତି ସାର୍ଙ୍କଠାରୁ ବୁଝିବା। ସାର୍, ଆପଣଙ୍କ ପାଖକୁ ତ ପ୍ରତ୍ୟେକ ଦିନ ଅନେକ ରୋଗୀମାନେ ଆସୁଥିବେ। ଏ ଗ୍ୟାଷ୍ଟ୍ରିକଟା କ'ଣ ଗୋଟେ ସ୍ପେସିଫିକ୍ ଗୋଟେ ବୟସର ଲୋକମାନଙ୍କୁ ହୁଏ, ଯେମିତି ଆପଣ କହିବେ ବୟସ୍କ ଲୋକ ବା ମଧ୍ୟବୟସ୍କ ଲୋକ ବା କୈଶୋର ବୟସର ବା ଯୌବନ ବୟସର ଲୋକମାନେ, ଏମିତି ଗୋଟେ କିଛି ସ୍ପେସିଫିକ୍ ବୟସ ଅଛି କି?
ନାଇଁ, ଗ୍ୟାଷ୍ଟ୍ରାଇଟିସ୍ ପାଇଁ କିଛି ସ୍ପେସିଫିକ୍ ବୟସ ନାହିଁ। 18 ବର୍ଷରୁ ନେଇକି 80-90 ବର୍ଷ ପର୍ଯ୍ୟନ୍ତ କାହାକୁ ବି ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। ଆଉ ପିଲାମାନଙ୍କୁ ବହୁତ କମ୍ ହୁଏ କି ଗ୍ୟାଷ୍ଟ୍ରାଇଟିସ୍ କମନଲି ଦେଖାଯାଏ। ବଟ୍ ଯେଉଁ ମୁଁ ଏଜ୍ ଗ୍ରୁପ୍ କହିଲି, ଆଡଲ୍ଟ ଏଜ୍ରୁ ଓଲ୍ଡ ଏଜ୍ ପର୍ଯ୍ୟନ୍ତ, 80ରୁ 90 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କୁ ହିଁ ଗ୍ୟାଷ୍ଟ୍ରାଇଟିସ୍ ଆମେ ବହୁତ କମନଲି ଦେଖୁ ଆମ ଯେଉଁ ଆଉଟ୍ ପେସେଣ୍ଟ ପ୍ରାକ୍ଟିସ୍ରେ। କିନ୍ତୁ ଗୋଟିଏ ଡିଫରେନ୍ସ ହେଲା, ଆମେ ଯଦି ଓଲ୍ଡ ଏଜ୍ରେ ଯେଉଁ ଗୋଟେ ବୟସ୍କ ବ୍ୟକ୍ତିଙ୍କର ଯଦି ଗ୍ୟାଷ୍ଟ୍ରାଇଟିସ୍ ସମସ୍ୟା ଅଛି, ତାହେଲେ ଆମକୁ ବହୁତ ସଜାଗ ହେବାକୁ ପଡ଼ିବ, କାହିଁକି ନା ଏଇଟା ଗୋଟେ କ୍ୟାନ୍ସରର ବି ଲକ୍ଷଣ ହେଇପାରେ। ଯେହେତୁ ଓଲ୍ଡ ଏଜ୍ରେ ବୟସ୍କ ଆମେ ଯେତେ ବୟସ ବଢ଼ି ବଢ଼ିଯାଏ, କ୍ୟାନ୍ସରର ରିସ୍କଟା ସେତେ ବଢ଼ି ବଢ଼ିଯାଏ। ଯଦି କିଛି ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ସ ଅଛି ବୟସ୍କ ବ୍ୟକ୍ତିଙ୍କର, କ୍ୟାନ୍ସରର ଯେଉଁ ରିସ୍କଟା ଆମେ ମାଇଣ୍ଡରେ ରହିବା ଦରକାର ସବୁବେଳେ। ଆଉ ଯେଉଁମାନେ ୟଙ୍ଗ ଏଜ୍ ଅଛନ୍ତି, gastritis symptoms, cancer risk ମାନେ ବହୁତ ଲେସ୍, ମାନେ କ୍ୟାନ୍ସର ରିସ୍କ ବହୁତ କମ୍। କିନ୍ତୁ ତଥାପି ସମସ୍ତେ ଏମିତି ନୁହେଁ କି ଯେଉଁ କମ୍ ବୟସର ଲୋକ ତାଙ୍କୁ କ୍ୟାନ୍ସର ହୁଏନି। ଆମେ ବି ଦେଖିଛୁ ବହୁତ ୟଙ୍ଗ ପେସେଣ୍ଟମାନଙ୍କର କ୍ୟାନ୍ସର ମଧ୍ୟ ରହିଛି। ବଟ୍ ଯେଉଁମାନେ ଓଲ୍ଡ ଏଜ୍ରେ ରହନ୍ତି, ବୟସ୍କ ଲୋକ, ତାଙ୍କଠି କ୍ୟାନ୍ସର ରିସ୍କ ବହୁତ ଅଧିକ ଥାଏ।
ସାର୍, ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ବାର୍ତ୍ତା ଦେଲେ ଆମ ଦର୍ଶକମାନଙ୍କୁ। ଦର୍ଶକମାନେ ନିଶ୍ଚୟ ଅନୁଭବ କରିଥିବେ, ବୁଝିଥିବେ। ଆପଣଙ୍କ ପାଖରେ ଆମେ ଏମିତି ସୁଦକ୍ଷ ଚିକିତ୍ସାବିତମାନଙ୍କ ପାଖରେ ପହଞ୍ଚେଇବୁ। ଆପଣ ସେ ଥିଲେ ଆମ ସହିତ ଏବଂ ଶୁଣୁଥିଲେ ଦ ଡକ୍ଟର୍ସ କାର୍ଯ୍ୟକ୍ରମ। HMTV Odia ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
Thank you.
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଚିକିତ୍ସା ଭିତ୍ତିକ କାର୍ଯ୍ୟକ୍ରମ ଦ ଡକ୍ଟର୍ସ କେବଳ HM web ଟିଭିରେ।